ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ଘଟଣାରେ ପୁରୀଘାଟ ଥାନାରେ ମାମଲା ରୁଜୁ ହେବା ପରେ ଏହାକୁ ନେଇ ରାଜନୀତି ତେଜିଛି। ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତାଙ୍କୁ ମଞ୍ଜିତ ଧମକ ଚମକ ଦେଇଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଅନ୍ୟପଟେ ମଞ୍ଜିତ ଦାସ କହିଛନ୍ତି, ଦଳୀୟ ଫୋରମରେ ଅଭିଯୋଗ କରିବେ, ପୋଲିସ ପାଖରେ ନୁହଁ।
ଟ୍ୱିଟ୍, ଥାନାବାବୁଙ୍କ ବିରୋଧରେ ଦୁର୍ବ୍ୟବହାର, ତାପରେ ଭାଇରାଲ ଭିଡିଓ। ଧୀରେ ଧୀରେ ବିଜେଡିର ଦୁଇ ନେତାଙ୍କ ପାୱାର ଶୋ। ଏମିତି କିଛି ଟର୍ନ ନେଇଛି ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ମାମଲା। ଗତକାଲି ରାତିରେ ସାଂସଦ ଅନୁଭବ ମହାନ୍ତି ପୁରୀଘାଟ ଥାନାରେ ଏତଲା ଦେବା ପରେ ମଞ୍ଜିତ ଦାସ ଥାନାରେ ହାଜର ହୋଇଥିଲେ। ତେବେ ଏହି ସମୟରେ ସେ କହିଥିଲେ ଯେ ସେ ଅନୁଭବଙ୍କ ବିରୋଧରେ ଥାନାରେ ପାଲଟା ଏତଲା ଦେବେନି, କିନ୍ତୁ ଅନୁଭବଙ୍କ ନାଁରେ ଆଣିଥିଲେ କିଛି ସାଂଘାତିକ ଅଭିଯୋଗ। ଅନୁଭବକୁ ରାଜନୀତି ଜଣା ନାହିଁ, ଅଭିନେତାରୁ ରାଜନେତା ବନିଥିବା ଅନୁଭବଙ୍କର ଅହଙ୍କାର ବଢ଼ିଯାଇଛି, ସେଥିପାଇଁ ତାଙ୍କର ଆଚରଣ ବି ବଦଳି ଯାଇଛି। ସାଂସଦ ଗତ ରବିବାର ରାତିର ଭିଡିଓକୁ ଟ୍ୱିଟରରେ ଅପଲୋଡ କରି ପଛରେ ଏହାକୁ କାହିଁକି ଡିଲିଟ୍ କଲେ ବୋଲି ପ୍ରଶ୍ନ କରିଛନ୍ତି ମଞ୍ଜିତ।
ନିଶ୍ଚୟ ସାମ୍ନା କରିବି ଆଜ୍ଞା। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ମୋ ଦଳର ଇନକ୍ୱାରିକୁ ସାମ୍ନା କରିବି। ନାଇଁ ଆଜ୍ଞା, ମୁଁ ଗୋଟେ ଦଳର ଏମ୍ପିଙ୍କ ନାଁରେ ଏଫଆଇଆର୍ ଦେଇକି ମୋ ଦଳର ସମ୍ମାନଟାକୁ ନଷ୍ଟ ହାନି କରିବାକୁ ଚାହୁଁନି।
ଗତକାଲି ଟ୍ୱିଟ୍ ପରେ ପୁଲିସ ବିରୋଧରେ ମଧ୍ୟ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ଅନୁଭବ ଏବଂ ଆଜି ମଞ୍ଜିତ ମୁହଁ ଖୋଲିବା ପରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। କ'ଣ ସେ ଗତକାଲି କହିଥିଲେ ଶୁଣନ୍ତୁ।
ସାଙ୍ଗରେ ମୁଁ ୟା ପୂର୍ବରୁ ଯେତେ ଥର ମିଶିଛି, he has been very nice to me. ଜଣେ ଭଲ ଲୋକ, ଜଣେ ଭଲରେ କଥା ହେଇଥିବା ଲୋକ ମୋ ସାଙ୍ଗରେ। ବଟ୍ କାଲି କ'ଣ ହେଲା ଭଗବାନ ଜାଣନ୍ତି, ସିଏ ହିଁ ବେଟର୍ କହିପାରିବେ କାହିଁକି ଏମିତି ସେ ବିହେଭ୍ କଲେ। ସୋ ମୁଁ ସେଥିପାଇଁ କି ତାକୁ ଏତେଟା ଇଏ କରିବାକୁ ଚାହୁଁନି। ମୋତେ ସେଇ ସମୟରେ ବାଧିଥିଲା ବୋଲି ମୁଁ ଜଣେଇଲି ଲୋକଙ୍କୁ। ବଟ୍ ଆଶା ଓ ବିଶ୍ୱାସ କି ଆଗକୁ ସେମିତି କେବେ ବି ତାଙ୍କ କଥା ମୋତେ ସେମିତି ବାଧିବ ନାହିଁ। ସିଏ ସେଇଭଳିଆ କେମିତି କେବେ ବି କିଛି କହିବେନି କି କରିବେ ନାହିଁ।
ଦୁଇ ବିଜେଡି ନେତାଙ୍କ ଭିତରେ ଫାଇଟ୍, ଜଣେ ସାଂସଦ, ଅନ୍ୟ ଜଣେ ଛାତ୍ର ବିଜେଡିର ଉପସଭାପତି। ମଞ୍ଜିତ କହୁଛନ୍ତି ଦଳୀୟ ଫୋରମରେ କଥା ଉଠାଇବେ। ଏବେ ବିଜେଡିରେ ଦୁଇ ନେତାଙ୍କ ପାୱାର ଶୋ ଚାଲିଥିବା ବେଳେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଏହାକୁ ଘରୋଇ କଳି କହି ଏଡ଼େଇ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟରନାଲ ତାଙ୍କର ଫ୍ୟାମିଲି ମ୍ୟାଟର, ତା ଦେହରେ ମୁଁ କିଛି ପଶିବାକୁ ଚାହୁଁନାହିଁ। ଏବଂ ପୋଲିସ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ସେମାନେ ଆକୁ କ'ଣ ହେଇଛି ତାକୁ ସେ ଯାଞ୍ଚ କରିକି ତାଙ୍କ ରିପୋର୍ଟ ଦେବେ।
ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି। କିଏ ବିଜେଡିର ଶୃଙ୍ଖଳିତ କର୍ମୀ ଆଉ କାହାର ବିଜେଡିରେ ୱେଟ୍ କେତେ, ଏହା ପରୀକ୍ଷାର ସମୟ। ତେଣୁ ଦଳ ଏହାକୁ କେମିତି ସମାଧାନ କରୁଛି ତା ଉପରେ ରହିଛି ନଜର। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।